ମୁଇଁ ଏବେ ଆସିଛେଁ ବରଗଡ଼ର ଘେଁସ୍। ଇଟା ସେ ସ୍କୁଲ ଯେନ କି ହଲଧର, ପଦ୍ମଶ୍ରୀ ହଲଧର ନାଗ ଆଜ୍ଞା ପଢ଼ୁଥିଲେ। ସେଇନ ଅଢ଼େଇ କ୍ଲାସ୍ ତକ୍ ପଢ଼ିଛନ୍। ହେଲେ କେହି କହି ନାଇଁ ପାରନ୍ ଯେ ସେ ଅଢ଼େଇ କ୍ଲାସ୍ ନେ ଏତେ କବିତା ଲେଖିଯିବେ, ଏତେ ସମ୍ମାନ ପାଇବେ ବୋଲିକିନା।
ବାଡ଼ିରେ ବାଜ ବାଜ ମୋର ରତ୍ନ ହାଡ଼ି, ବାଜ ବାଜ ମୋର ଶିବ ହନୁ ଯେ ଘୁମ ଘୁମୁରି ଅନୁ ଖନୁ।
ଆରୁ ମୁଇଁ ଏବେ ଭେଟବାକେ ଆସିଛେଁ ପଦ୍ମଶ୍ରୀ ହଲଧର ନାଗଙ୍କୁ। ତ ଆମେ ତାଙ୍କନୁ ଜାନ୍ମା ସେ କୋଶଲି ଭାଷାକେ କେତେ ପ୍ରୟାସରେ ଆଗକେ ବଢ଼େଇଛନ୍ ଆର୍ କାଣା କାଣା କରିଛନ୍, କେଭୁ କେଭୁ ସେ ଲେଖି ଆସିଛନ୍, କେତେଟା ଆୱାର୍ଡ଼ ପାଇଛନ୍, କେତେ ସମ୍ମାନିତ ହେଇଛନ୍, ଏସବୁ ବିଷୟରେ ବହୁତ କିଛି ଆମେ ତାଙ୍କନୁ ପଚରେଇକରି ବୁଝ୍ମା। କେନ୍ତା ଅଛନ୍ ଏବେକା କହିବେ ପହଲା?
ହଁ, ଭଲ୍ ଅଛେ ନ। ଇହାଦେ ତ ଲକଡାଉନରେ ଅଛେଁ, ଅନଲାଇନରେ କରୁଛେଁ। ଇଂଲଣ୍ଡ, ଆମେରିକା, ଦୁବାଇ ସବୁ ବିଦେଶମାନଙ୍କୁ ଅନଲାଇନରେ ସବୁ କରୁଛେଁ।
ବୋଇଲେ ଏବେ ଲକଡାଉନରେ ବି ବହୁତ କିଛି ଲେଖା ଲେଖି କରିଥିବେ?
ହଁ, ଲେଖାଲେଖି ତ କରୁଛେଁ। ଫେର୍ ତିନି ଖଣ୍ଡ ବହି ଲେଖ୍ଲିନ, ତାହାକେ ଆମର୍ ମନ୍ତ୍ରୀ ସୁଶାନ୍ତ ସିଂର ଭାଇ ସୁବ୍ରତ ସିଂ ସେଟା ଛପାବାର୍ ଲାଗି ନେଇଛନ୍। ଆଉ ଅନେକ ମାନେ ଭାଷାରେ, ପାଞ୍ଚଟା ଛଅଟା ଭାଷାରେ ଅନୁବାଦ ବି ହେଇଗଲାନ। ଆଉ ଇହାଦେ ପୃଥିବୀ ସାରା ଚାପିଗଲାନ, ବିଦେଶକେ ବି ଗଲାନ। ଆଉ ବିଦେଶରେ ଏସବୁ ଅନଲାଇନରେ ଯେନ୍ କରୁଥିଲି, ସେମାନେ ଯେନ୍ ଯେନ୍ ଓଡ଼ିଶା ସୋସାଇଟି ଅଛନ୍ ବିଦେଶରୁ, ସେମାନେ ଇଂଲଣ୍ଡ, ଆମେରିକା, କାନାଡ଼ା, ଦୁବାଇ ମାନେ ସବୁ କଥା ଦେଇଛନ୍ ଯେ ଏଇ ବର୍ଷ ଆମେ ମୋର୍ ଜନ୍ମଦିନଟେ ପାଳନ କରମୁ ବୋଲିକରି ସେମାନେ ଜବାବ ଦେଇଛନ୍।
ଆପଣଙ୍କର ଜନ୍ମଦିନ କେବେ ଅଛି?
ହଁ, ମାର୍ଚ୍ଚ ମାସ 31 ତାରିଖ।
ଆପଣ ଯାହା ବି ଦେଖିଥିବେ ଆଗରୁ, ଆପଣଙ୍କର ଆଗରୁ ସମସ୍ତେ ଓଡ଼ିଆରେ ଲେଖିଛନ୍, କାଁ ହେଲା ଯେ କୋଶଲି ଭାଷାରେ ଲେଖିଲେ ଆର୍ ତମକେ କେନ୍ତା କରି ଲାଗଲା ଯେ, ଆପଣଙ୍କୁ କେନ୍ତା କରି ଲାଗଲା ଯେ ସକ୍ସେସ୍ ହେବା ବୋଲିକିନା?
ସମ୍ବଲପୁରୀ କୋଶଲି ଭାଷାଟା ପ୍ରାଚୀନ ଭାଷା, ବହୁତ ଉତ୍କୃଷ୍ଟ ଭାଷା। ଏଇ ଭାଷାର ଯେତ୍କି ଶବ୍ଦ ଅଛି, ସେଟା ପ୍ରାୟତଃ ମୋର ଜାଣତ କେନ୍ସି ଭାଷାରେ ଏତ୍କି ଶବ୍ଦ ନାଇଁନ। ଏଇଟା ଗୋଟେ ସ୍ୱତନ୍ତ୍ର ଭାଷା ଏ ସମ୍ବଲପୁରୀ କୋଶଲି ଭାଷାଟା, ଆଉ ବହୁତ ପ୍ରାଚୀନ। ଓଡ଼ିଆ ଭାଷା ତିଆରି ହେବାର ନିର୍ଦ୍ଦିଷ୍ଟ ଗୋଟେ ସମୟ ଅଛି, ତିଆରି ହେଇଛି। ରାଧାନାଥ, ମଧୁସୂଦନ ଏମାନେ ଯେନ୍ ଗଙ୍ଗାଧର, ଏମାନେ ସେ ସବୁ ଭାଷା ବର୍ଣ୍ଣବୋଧ ଲେଖିଲେ, ମଧୁସୂଦନ ରାଓ, ଭାଷା ତିଆରି ହେଲା। କିନ୍ତୁ ଇ ଭାଷାଟା, କୋଶଲି ସମ୍ବଲପୁରୀ ଭାଷାଟା କେନ୍ କାଲୁ ଅଛି ଯେ ତାର ନିର୍ଦ୍ଦିଷ୍ଟ ସମୟ ନାଇଁ।
ଆପଣଙ୍କର ମାନେ ଏଭର ଲାଷ୍ଟ ମାନେ ରିସେଣ୍ଟ ବୁକ୍ଟା କେନ୍ ଯେନ୍ ଗଲା ଥର, ମାନେ ଏଭର ବୁକ୍ଟେ ଗୋଟେ କହିବେ ସେ ବିଷୟରେ?
ଏବେ ଆମେରିକା ଗୋଟେ ବହି ପୁସ୍ତକ ଛପେଇଛନ୍। ଇ ଚାରି ପୁସ୍ତକ ଇଟା ଗୋଟେ ଆମେରିକା ଛପେଇଛନ୍ ଇ ବହି ତ ହଲଧର ସିଲେକ୍ଟେଡ୍ କବିତା। ଏଇଟା ଇ ଚାରି ପୁସ୍ତକର ସିଲେକ୍ଟେଡ୍ କବିତାମାନଙ୍କୁ ନେଇକରି ଆମେରିକା ଗୋଟେ ବହି ଛାପିଛନ୍। ବଡ଼ କଥାଟେ, ଆମେରିକା ଆମର ଭାରତର ବିଦ୍ୟା ନେଇକରି ସେ ଛାପବାରଟା ବଡ଼ କଥା ଏ।
ଆଉ ମୁଇଁ କହୁଥିଲି ଯେ ଏବେର ଯେନ୍ କବିମାନେ, କୌଶଳୀ କବିମାନେ ବାହାରୁଛନ୍, ତାଙ୍କୁ ଆପଣ କାଇଁ କାଇଁ ବିଷୟରେ ଲେଖବାର୍ ଲାଗି କହିବେ ଟିକେ କିଛି ଏମିତି?
ମୁଇଁ ଆଇବା ଦିନର କବିମାନଙ୍କୁ କହୁଛେଁ, ଶହ ଶହ ହଲଧର ନାଗ ଜନମ ହଉନ୍ ଇ ମାଟିରେ, ତାରପରେ ନୁକୁ ନୁକୁ ସାହିତ୍ୟ ସୃଷ୍ଟି କରି ଚାଲୁନ୍। ଆଗରୁ କହୁଛେଁ, ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୋଟେ, ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୋଟେ। ଅନ୍ୟ ଭାଷାଭାଷୀମାନଙ୍କୁ ଯେନ୍ ପ୍ରକାର ଉତ୍କୃଷ୍ଟ ସାହିତ୍ୟ ରଚନା ହଉଛେ, ସମ୍ବଲପୁରୀ କୋଶଲି ଭାଷାରେ କାଁ କରି ସେ ସାହିତ୍ୟ ରଚନା ନାଇଁ ହେଇପାରବା? ପାଠ୍ୟପୁସ୍ତକ ପଢ଼ା ବହି କାହିଁ ନାଇଁ ହେଇପାରବା ସମ୍ବଲପୁରୀ ଭାଷାରେ? ସେଥିର୍ଲାଗି ଲେଖକମାନଙ୍କୁ କହୁଛେଁ ଯେ ସାହିତ୍ୟ ପଢ଼ୁନ୍ ଆର୍ ଲେଖୁନ୍। କେବଳ ଭାଷାକେ ଭେସିଡ଼ିଆ ବୋଲି ଭାବି ନେଲେ, ନିକୃଷ୍ଟ ଭାଷା ବୋଲି ଭାବି ନେଲେ ନାଇଁ ହୁଏ। ଭାଷାଟାକୁ ହେନ୍ତା କରି ଦିଆହେଇଛେ ସିନା, ହେଲେ ଆମର ଭାଷାଟା ବହୁତ ପ୍ରାଚୀନ ଭାଷା। ଶବ୍ଦ କେତେ କେତେ ଅଛି, ବହୁତ ଶବ୍ଦ ଅଛି।
ଆପଣଙ୍କର ବୟସ ତ ଖସି ଯାଉଛେ, କେନ୍ତେ କେନ୍ତେ ଆଗକେ କାଣା କରବେ ଭାବିଛନ୍?
ହେଟା ତ କହି ନାଇଁ ହୁଏ, ଏତେ ଦିନ ତ କାଣା କରିହେବା, ଜିଇଁଥିବାର ତକ୍ ତ ଲେଖା ଲେଖି ଚଲବା। କେତେବେଲେ କେତେ ଦୂର ତକ୍ ଯିବା ଯେ ସେଟା ଗୋଟେ କହି ନାଇଁ ହୁଏ। ଏଟା ଅନନ୍ତ ହେ, କହି ନାଇଁ ହୁଏ। ହଁ, ଜୀବନ ଥିବାର ତକ୍ ଗୋଟେ କବି ଲେଖା ଲେଖି କରୁଥିସି, ଯାହା ଆଉଥିସି ତାହା ତ ଲେଖା ଲେଖି କରୁଛି। ସରଗ ଖେପିବୁ ରେ ବାଜନା ପାତାଲ ଚାପିବୁ, ବନ୍ଧୁ ଅଛେ ମୁଇଁ କୁଠି ସାଲ ଗୋ, ବନ୍ଧୁ ଅଛେ ଦୋଷ ଦିଗବାଲ, ବନ୍ଧୁ ଅଛେ ଧରତୀ ମାତା ଯେ 33 କୋଟି ଦେବୀ ଦେବତା, ଝୁମୁରି ଆସିବ କେ ତୁମେ ଝପେଇ ପଡ଼ିବ।
କାଲି କାଲି ମା ମହାକାଳୀ ଗୋ, କାଲି କାଲି ମା ମୂଳ ମାଲି, ରୋନେ ମତୁଆଲି ଗୋ ମା ତୁଇ ରୋକ ତ ମାଉଲି। ଲୋହ ଲୋହ ଜୀବ ତୋହର ଗୋ, ହାତେ ଧରି ଖଣ୍ଡା ଖରପର, ରୂପ ଭୟଙ୍କର ଗୋ ମା ତୁଇ ବୁଲୁ ତିନି ପୁର। ରାମ ରାମ ଶ୍ରୀ ହରି ରାମ ହୋ ରାମ ରାମ ଶ୍ରୀ ହରି ରାମ, ଗରୁଡ଼ ବାହନ କେ ରାମ କୌଶଲ୍ୟାର ନନ୍ଦନ। ରୁଚୁ ମୁଚୁ କଣ୍ଠା ଉମାଡ଼ି ଗୋ, କଲ ଛତା କେବେ ତୋ ବାଡ଼ି। ଏଇଟା ଲୋକଗୀତ କିନି, ଲୋକଗୀତ ଏଇଟା ଭୁଲ ହେସି ବୁଝିଲା କିନି। ଗରୁଡ଼ ନୁହେଁ ସେ ଗରୁଡ଼ ହେ, କିନ୍ତୁ ଗାଇ ହେଇଛନ୍ ସେଟା। ଫେର୍ ରାମଙ୍କର ବାହନ ଗରୁଡ଼ ନୁହେଁ, ସେ ବିଷ୍ଣୁଙ୍କର ବାହନ ଗରୁଡ଼ ହେ। ଯଦି ବିଷ୍ଣୁଙ୍କର ଅବତାର ରାମ ବୋଲି ଧରା ହେଲା, ଗରୁଡ଼ ନୁହେଁ ସେ ଗରୁଡ଼ ହେ, କୌଶଲ୍ୟା ନୁହେଁ ସେ କୌଶଲ୍ୟା ହେ, କଣ୍ଠାଉ ନୁହେଁ ସେ କଣ୍ଠଉ ହେ। କିନ୍ତୁ ସେମାନେ ଗାଇ ହେଇଛନ୍ ବୋଲିକିରି ସେଟା ଲୋକଗୀତ, ସେତେବେଳେ ପାଠ ନେଇଥାଇ। ତ କେତେ ପ୍ରାଚୀନ ଆମର ଏଇ ସଂସ୍କୃତି ଗୁଡ଼ାକ। ଆସ ଆସ ମା ଠାକୁରାଣୀ ଗୋ ଦେବୀ ଦୁର୍ଗା ମନସା ମର୍ଦନୀ। ମନସା ନୁହେଁ ମହିଷା ଏ, କିନ୍ତୁ ସେମାନେ ଗାଇ ହେଇଛନ୍, ସେଟା କିଏ କିଏ କାଟ। ସେଟା ହେଉଛି ଲୋକଗୀତ ପ୍ରକୃତିରେ, ସେଟା ଲୋକ ସଂସ୍କୃତିରେ ଚଲିଯାଇଛି ସେଟା। ଏନ୍ତା ଏଇଟା ଇ ଗୀତ ଏଇଥିରେ ଦେବୀ ଆବାହନ କରାଯାଏସି।
ଟିକେ ବଜେଇ ପାରମି କେ ମୁଇଁ?
ହଁ, ନି ପାର ନି ବାହି ଆଣ, ବାହିନୀ ହୋ ଏଇଟା, ଏଇଟା ବାହି ଆଣିଲେ।
ବହୁତ ଓଜନ ଅଛି। ନାଇଁ ଜାନବା। ନାଇଁ ଜାନବା।
ଦହ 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 ନାରମାଲ ଗୋ, ଚହ ଚହ ମନ୍ଦାର ଫୁଲ, ବଦିଆ କରୁଛେ ଗୋ ମାତ ପେଛ ଦିଆ କରୁଛେ। ବଜେଇ ଜାଣିଲେନି, ସେ ବାହି ଜାଣିଲେନି ତା।
ତ ଆପଣମାନେ ଦେଖୁଥିଲେ, ସେମାନେ ବହୁତ କିଛି ଜାଣିପାରିଲା ହଲଧର ନାଗ ଆଜ୍ଞାଙ୍କ ବିଷୟରେ। ସେ ଗୋଟେ କବିତା ଗାଇଲେ, ତାପରେ ସେ ବଜେଇକିରି ଆମକେ ଦେଖାଲେ ବି, ଆଉ ବହୁତ ତାଙ୍କର ପୁରସ୍କାର ବି ଦେଖାଲେ। ତ ଇନୁ ଆପଣମାନେ ଜାଣିପାରୁଥିବେ ଆମ କୋଶଲି କବିଟେ ସେ ତାଙ୍କ କେତେ ପ୍ରଖ୍ୟାତି ଅର୍ଜନ କରିଛନ୍ ଦେଶେ ବି, ମାନେ ରାଜ୍ୟ ନେ ଦେଶେ ଫେର୍ ବାହାରେ ବି। ତ ଆମକେ ମାନକେ ବହୁତ କିଛି ଶିଖବାକେ ମିଲବା ତାଙ୍କଠୁ, ଆର୍ ଆମେ ଆମ ଭାଷାକେ କେନ୍ତି କରି ଭଲ୍ କରି କହିବାର ଅଛି, ସେ ଗୋଟେ ଗୋଟେ ଶବ୍ଦ ବହୁତ ବହୁତ ମାନେ ମ୍ୟାଟର୍ କରସି। ହେଲା, ମତେ ବି ନାଇଁ ଆସେ ଭଲ୍ କରି ସମ୍ବଲପୁରୀ। ଆମେ ଆଗକେ ଶିଖ୍ମୁ ଆର୍ ଜାନ୍ମୁ, ଆର୍ ଏଇ ସବୁ ଯେନ୍ ଆମର୍ ଭାଷାକେ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କର୍ମୁ। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗିଲା କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆର୍ ଏମିତି ସବୁ ଭିଡ଼ିଓ ମାନେ ଦେଖବାର୍ ଲାଗି, ଆମର କଳାକାର ମାନଙ୍କର, ଆମର କୋଶଲି କଳାକାର ମାନଙ୍କର ସମ୍ବଲପୁରୀ ଯାହା ବି ପର୍ବପର୍ବାଣୀ ଅଛି ସେ ବିଷୟରେ ଜାନବାର୍ ଲାଗି, ଦେଖବାର୍ ଲାଗି ସବୁବେଲେ ଦେଖୁଥାଉନ୍ ଟୁକେଲ ପାୱାରର ପହରା।